ଆସନ୍ତା 23 ତାରିଖରେ ଭୋଟ ଗଣତି ପୂର୍ବରୁ ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଆଜି ପ୍ରଥମ ଦିନରେ 14ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ତାଲିମ ଦିଆଯାଇଛି। ଆସନ୍ତାକାଲି ଅନ୍ୟ 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବାତ୍ୟା ପରେ ଇଭିଏମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ତାତିକୁ ଦୃଷ୍ଟିରେ ରଖି କାଉଣ୍ଟିଂ ହଲ୍କୁ ବାତାନୁକୂଳିତ କରାଯିବ।
କିପରି ଭୋଟ ଗଣତି କରାଯିବ, କ'ଣ ରହିଛି ଆଇନଗତ ବିଧି ବ୍ୟବସ୍ଥା, କିଛି ସମସ୍ୟା ଉପୁଜିଲେ କିପରି ସମାଧାନ କରାଯିବ, ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ରିଟର୍ଣ୍ଣିଂ ଅଫିସରକୁ ଦିଆଯାଉଛି ତାଲିମ। ପ୍ରଶିକ୍ଷଣ ପାଇଁ ମଡେଲ କାଉଣ୍ଟିଂ ହଲ୍ ବି ପ୍ରସ୍ତୁତ କରାଯାଇଛି। ଭିଭିପ୍ୟାଟ୍ରେ କାଉଣ୍ଟିଂ ଯୋଗୁଁ ଅଧିକ ସମୟ ଲାଗିବ। ତାତି ବଢ଼ୁଥିବାରୁ କାଉଣ୍ଟିଂ ହଲ୍କୁ ଶୀତତାପ ନିୟନ୍ତ୍ରିତ କରାଯିବ। ବାତ୍ୟା ଫନି ପରେ ଇଭିଏମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବୁଲରେ ଲୋକସଭାର ଭୋଟ ଗଣତି। ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟ ହେବ ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ବାତ୍ୟା ପରେ ଇଭିଏମ୍ ମସିନ୍ ଟୋଟାଲି ସୁରକ୍ଷିତ ଅଛି। ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ କହିଥିଲି।
ପ୍ରଥମ ଦିନରେ 14ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ତାଲିମ ନେଇଛନ୍ତି। ଆସନ୍ତାକାଲି ବାକି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଆସନ୍ତା 15ରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀଙ୍କୁ ସମ୍ପୃକ୍ତ ଜିଲ୍ଲାରେ ଭୋଟ ଗଣତି ନେଇ ପ୍ରଶିକ୍ଷଣ ଦିଆଯିବ।
ସମସ୍ତଙ୍କର ଆମ ଆରମାନଙ୍କର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବି ରହିବ, so that we all will know କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ କରିବାର ଅଛି, so that without any disturbance and without any problem ଆମେ ସବୁ କାଉଣ୍ଟିଂକୁ ଠିକ୍ରେ ଆମେ ପରିଚାଳନା କରିପାରିବୁ ଆଉ ରେଜଲ୍ଟ ଡିକ୍ଲେୟାର ବି ଠିକ୍ରେ କରିପାରିବା। ବେସିକଲି ଯେଉଁ ଆମର ଏଥର ଯେଉଁ ଭିଭିପ୍ୟାଟ୍ ମେସିନ୍ ବି 5ଟା ଭିଭିପ୍ୟାଟ୍ ମେସିନ୍ର କାଉଣ୍ଟିଂ କରିବା, ତାକୁ ନେଇକି ମଧ୍ୟ ଆମର କ'ଣ କ'ଣ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ଡିସ୍କସନ୍ ହେଇଛି। ଆଉ ପ୍ରାୟ ଆମର ଯେଉଁ 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ବି କାଉଣ୍ଟିଂ ଚାଲିପାରେ, ତ ସେଇ ହିସାବରେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।
ରାଜ୍ୟରେ 4ଟି ପର୍ଯ୍ୟାୟରେ ସମସ୍ତ 21ଟି ଲୋକସଭା ଆସନ ଓ 146ଟି ବିଧାନସଭା ଆସନ ପାଇଁ ମତଦାନ ସରିଛି। କେବଳ ପାଟକୁରା ବିଧାନସଭା ଆସନର ନିର୍ବାଚନ ସ୍ଥଗିତ ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।